ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ପ୍ରିୟ ଭୋଗ ଆମେ ଆଜି ବନେଇବା, ତାହା ହେଉଛି ମଗଜ ଲଡ଼ୁ। ଶ୍ରୀଜୀଉଙ୍କର ମହାପ୍ରସାଦ ଏକଦମ ସ୍ୱତନ୍ତ୍ର। ଆମେ ମହାପ୍ରସାଦ ସହିତ କିଛି ବି କମ୍ପେୟାର କରିପାରିବାନି। ଆଉ ମହାପ୍ରସାଦର ଯେଉଁ ବାସ୍ନା ଆଉ ଯେଉଁ ସ୍ୱାଦ ଆଉ ଯେଉଁ ଫିଲିଙ୍ଗସ୍, ସେଟା କେଉଁଠି ହେବନି, କେବଳ ଶ୍ରୀମନ୍ଦିରରେ ହିଁ ଆମକୁ ମିଳିପାରିବ। ଆମେ କେବଳ ଛୋଟିଆ ଚେଷ୍ଟା ହିଁ କରିବା। ଆଶା କରିବି ରେସିପି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପ୍ରସାଦ ରେସିପିକୁ। ମଗଜ ଲଡ଼ୁ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ବହୁତ କମ୍ ସାମଗ୍ରୀରେ ଏଇ ଲଡ଼ୁ ବନିବ। ଆଉ ପ୍ରଥମରୁ ମୁଁ କହି ରଖୁଛି, ଏଇ ଯେଉଁ ଆମେ ଯାହା ବି ସାମଗ୍ରୀ ନେଇଛେ, ଆକୁ ମେଜର କରିବା ପାଇଁ ଆପଣ ଯେକୌଣସି ଗୋଟେ ମେଜରିଂ କପ୍ ବା ଗ୍ଲାସ୍ ବା ଚା ପିଆ କପ୍ଟେ ସେଟ୍ କରନ୍ତୁ, ଯେଉଁଥିରେ କି ଆପଣମାନେ ସବୁ ଜିନିଷକୁ ମାପିକି ନେବେ। ତ ପ୍ରଥମେ ମୁଁ ଏଠି ଗୋଟେ ମେଜରିଂ କପ୍ରେ 1.5 କପ୍ ନେଉଛି ଗହମ ଅଟା, ଯେଉଁଟା ଆମେ ଡେଲି ରୁଟି ବନାଉଛେ, ବାସ୍ ସେଇ ଅଟା ଏଠି ଅଛି। ଆପଣମାନେ ଅଟାର କ୍ୱାଣ୍ଟିଟି କମ୍ ଅଧିକା ବି କରିପାରିବେ। ତ ଯେଉଁ କପ୍ରେ ମୁଁ ଅଟା ନେଇଥିଲି 1.5 କପ୍, ସେଇ କପ୍ରେ ମାପିକି ଅଧା କପ୍ ନେଇଛି ଗୁଆ ଘିଅ। ଗୁଆ ଘିଅରେ ଏ ଲଡ଼ୁଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଆର ଯେଉଁ ରେସିଓଟା ହେଲା 3:1, ମାନେ 3 ଭାଗ ଅଟା ହେଲେ ଗୋଟେ ଭାଗ ହେଉଛି ଗୁଆ ଘିଅ। ଯେମିତିକି ଉଦାହରଣରେ ନିଅନ୍ତୁ, 3 କପ୍ ଯଦି ଆପଣ ଅଟା ନେଉଛନ୍ତି ତ ଗୋଟେ କପ୍ ନେବେ ଗୁଆ ଘିଅ। କ୍ଲିଅର୍ ହେଇଗଲେ? ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଯେଉଁ କପ୍ରେ ମୁଁ ଅଟା ଆଉ ଘିଅକୁ ମାପିକି ନେଇଥିଲି, ସେଇ କପ୍ରେ ମାପିକି ଏଠି ଅଧା କପ୍ ନେଇଛି ଚିନି। ତ ଚିନିକୁ ଏଠି ମୁଁ ପୁରା ଗୁଣ୍ଡ କରିକି ନେଇନି ବା ପୁରା ଏଠି ଗୋଟା ନେଇ, ଏଇଟା ଦର କୁଟା ହେଇଛି। ଆପଣ ଯଦି ମଗଜ ଲଡ଼ୁ କେବେ ଶ୍ରୀମନ୍ଦିରରେ ଖାଇଥିବେ, ଜାଣିଥିବେ ସେଟା ଟିକେ ଦାନା ଦାନା ହେଇକି ଲାଗେ, ବା ସେଇ ଟେକ୍ସଚର୍ ଆଣିବା ପାଇଁ ଆପଣ ଟିକେ ଦର କୁଟା କରିକି ଚିନି ନେବେ। ଆଉ ଏଇଠି ଟିକେ ବାସ୍ନା ପାଇଁ ନେବା 10ରୁ 12ଟା ଗୋଲମରିଚ ଆଉ 3ଟା ଗୁଜୁରାତି। ଏବେ ଆମେ ଏଇ ସବୁ ଜିନିଷକୁ ନା ଟିକେ ଗୁଣ୍ଡ କରିଦେବା ହେମଦସ୍ତାରେ। ତ ଏଇଠି ଆମର ସବୁ ସାମଗ୍ରୀ ରେଡ଼ି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ନେଇଛି ମୁଁ ଗୋଟେ ଫ୍ରାଏ ପ୍ୟାନ୍, ତ ତାକୁ ଗ୍ୟାସ୍ ଉପରେ ବସେଇଛି। ଗ୍ୟାସ୍ ଏବେ ଅନ୍ କରିନି। ପ୍ରଥମେ ଆମେ ଅଟା ଦେଇଦେବା, 1.5 କପ୍ ଅଟା ଦେଇଦେବା। ତାପରେ ଗ୍ୟାସ୍କୁ ଅନ୍ କରିବା ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ଅଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମନେ ରଖିବେ, ଫ୍ଲେମ୍କୁ ବିଲକୁଲ ବି ଆପଣମାନେ ହାଇ କରିବେନି। ହାଇ କଲେ କ'ଣ ହେବ, ଆମର ଅଟାଟା ଜଳିଯିବ ଆଉ ତା'ର ଟେଷ୍ଟ ଭଲ ଆସିବନି। ଏମିତି ଫ୍ରାଏ କରିବେ ଯେମିତିକି 2 ମିନିଟ୍ରେ ଆମର ଅଟା ଯେମିତି ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ତା ଛଡ଼ା ଅଟାରୁ ଗୋଟେ ବଢ଼ିଆ ବାସ୍ନା ଆସିଯିବ। ତ ଏଇଠି ଦେଖନ୍ତୁ, ଅଟାଟା ଆମର ଭାଜି ହେଇଗଲାଣି 2 ମିନିଟ୍ରେ। ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଥିଲି। ଏବେ ଆମେ ଆଡ଼୍ କରିଦେବା ଆମର ଗୁଆ ଘିଅ। ଅଧା କପ୍ ଆମେ ନେଇଥିଲେ ଘିଅ। ତ ଏଇଠି ଆମେ ସବୁ ଘିଅ ଏକାଥରେ ଦେବାନି, ଗୋଟେ ଥରରେ ଅଧା ଘିଅ ଦେବା ଆଉ ଅଧା ଘିଅ ରଖିଦେବା, ପରେ ଆଡ଼୍ କରିବା। ତ ଆମେ ଘିଅକୁ ଅଟା ସହିତ ଏଇଠି ଆଉ 2-3 ମିନିଟ୍ ଭାଜିବା। ତ ଫ୍ଲେମ୍କୁ ସେଇ ଲୋ ଟୁ ମିଡ଼ିୟମ୍ରେ ରଖିବେ, ବିଲକୁଲ ବି ହାଇ କରିବେନି। ଅଟା ସହିତ ଘିଅକୁ ଆମେ ଟିକେ ଭାଜିବା, ଯେମିତିକି ଗୋଟେ ବାସ୍ନା ଆସିବ ବଢ଼ିଆ, ଆପଣ ଜାଣି ବି ପାରିବେ। ତ ଏବେ ଦେଖନ୍ତୁ, ଆମର ଯେଉଁ ଘିଅ ଅଟା ସହିତ ମିଶିଯାଇଛି ଆଉ ଟିକେ କଲର୍ ବି ଚେଞ୍ଜ ଲାଗୁଥିବ ଆପଣଙ୍କୁ, ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆମର ବଳକା ଗୁଆ ଘିଅକୁ। ଏସବୁ ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇଦେବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ଫ୍ଲେମ୍ ରଖିଥିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଘିଅ ଅଟା ସହିତ ମିଶିଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆମର ଚିନି ଆମେ ଏଠି ଆଡ଼୍ କରିବା। ଗ୍ୟାସ୍କୁ ଅନ୍ କରିକି ଚିନିକୁ ଆଡ଼୍ କରିବେନି। ତାପରେ ଆମର ଯେଉଁ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଦେଇଦେବା ଆଉ ଆକୁ ମିଶାଇବା ଭଲ ଭାବରେ। ଆମର ଏଇ ଚିନିଟା ଯେମିତି ଅଟା ଘିଅ ସହିତ ଭଲ ଭାବରେ ମିଶିଯିବ। କିନ୍ତୁ ଏଇ ସମୟରେ ଆପଣଙ୍କର ଗ୍ୟାସ୍ଟା ନିଶ୍ଚୟ ବନ୍ଦ ଥିବା ଦରକାର। ତ ଏଇଠି ଦେଖନ୍ତୁ, ଆମର ଚିନି ଅଟା ଘିଅ ସହିତ ମିଶିଗଲାଣି। ଏବେ କ'ଣ କରିବା, ଆମେ ଏଇ ଯେଉଁ ମିକ୍ସରଟା ବନେଇଲେ ଅଟା, ଘିଅ ଆଉ ଚିନିର, ଆକୁ ଆମେ ଥଣ୍ଡା କରିବା। ମାନେ 10-15 ମିନିଟ୍ ଆକୁ ଆପଣ ଛାଡ଼ିଦେବେ, ତାପରେ ଲଡ଼ୁ ବନେଇବେ। ଏବେ ଆମର ଏଠି 10 ମିନିଟ୍ ହେଇଗଲାଣି। ଏବେ ଇଏ ଥଣ୍ଡା ହେଇଯାଇଛି। ମାନେ ଏମିତି ଥଣ୍ଡା କରିବେ ଯେମିତିକି ଆପଣ ହାତରେ ଏଇ ଯେଉଁ ମିକ୍ସରଟାକୁ ଧରି ପାରୁଥିବେ ଆଉ ଲଡ଼ୁ ବନେଇ ପାରୁଥିବେ। ଏଇଟା ପ୍ରଥମରୁ ବହୁତ ଗରମ ଲାଗିବ, ଆପଣ ହାତରେ ଛୁଇଁ ପାରିବେନି। ଆଉ ଅଧିକ ବି ୟାକୁ ଥଣ୍ଡା କରିବେନି, ଅଧିକ ଥଣ୍ଡା କରିଦେଲେ ଆପଣ ଲଡ଼ୁ ବନେଇ ପାରିବେନି। ତ ହାଲକା ହାଲକା ଉଷୁମ ଥିବା ଅବସ୍ଥାରେ ଆପଣ ଲଡ଼ୁକୁ ବନାନ୍ତୁ। ଯେମିତି ଆପଣଙ୍କୁ ସାଇଜ୍ ଦରକାର ଆପଣ ବନାନ୍ତୁ, ଛୋଟ ବଡ଼ ଆପଣ ନିଜ ହିସାବରେ କରନ୍ତୁ। ହାତରେ ଅଳ୍ପ କିଛି ଧରିକି ଗୋଲ ବନେଇକି ତାକୁ ସେପ୍ ଦେଇଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଲଡ଼ୁ ଆପଣଙ୍କୁ କରିକି ଦେଖାଉଛି। ପ୍ରଥମେ ହାତରେ ମୁଠା କରି କରି ତାକୁ ରାଉଣ୍ଡ କରିବେ, ତାପରେ ଦୁଇ ହାତ ଲଗେଇକି ତାକୁ ପୁରା ଗୋଲ କରିଦେବେ, ମାନେ ଚିକଣ କରିଦେବେ। ପ୍ରଥମେ ଆପଣ ଯେତେବେଳେ ଲଡ଼ୁ ବନେଇବେ, ଆପଣ ଲକ୍ଷ୍ୟ କରିବେ ଆପଣଙ୍କ ହାତକୁ ପୁରା ଘିଅ ଘିଅ ଲାଗିବ। ଯେତେବେଳେ ଇଏ ଥଣ୍ଡା ହେଇଯିବ ନା, ଲଡ଼ୁଟା ପୁରା ସେଟ୍ ହେଇଯିବ, ବଢ଼ିଆ ସେପ୍ ଆସିଯିବ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ସବୁ ଲଡ଼ୁକୁ ବନେଇ ନେଇଛି। 10ଟା ଲଡ଼ୁ ମୋର ବନେଇଛି ଏଠି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଲଡ଼ୁ ଏକଦମ ଦାନା ଦାନା ହେଇକି ଉପରକୁ ଦେଖାଯାଉଛି ଆଉ ତାର ଭିତରର ଟେକ୍ସଚର୍ ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଆପଣମାନେ ଏଇ ଲଡୁକୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ, କିଛି ବି ଖରାପ ହେବନି। ଆଉ ଆଗକୁ ରଥଯାତ୍ରା ଆସୁଛି, ଆପଣମାନେ ଏ ଲଡୁକୁ ବନେଇକି ଠାକୁରଙ୍କ ପାଖରେ ଭୋଗ ବି ଲଗାଇ ପାରିବେ। ତାହେଲେ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।